ବିଏମଏସ ଲିଗାଲ୍ ସେଲ୍ ପ୍ରଥମ ରାଜ୍ୟ ସମ୍ମିଳନୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସେବା ସଦନରେ ଏହାର ପ୍ରଥମ ରାଜ୍ୟ ସମ୍ମିଳନୀ ଆୟୋଜନ କରିଛି, ଯାହା ଶ୍ରମ କଲ୍ୟାଣ ଏବଂ ଅନୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ଏହାର ଭାରତୀୟ ମଜଦୁର ସଂଘର ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଆଇନ, ନିର୍ମାଣ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ଆଇନ ଆୟୋଗର ସଦସ୍ୟ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ କଟକ ସ୍ଥିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଡେପୁଟି ସଲିସିଟର ଜେନେରାଲ ଶ୍ରୀ ପ୍ରସନ୍ନ କୁମାର ପାରୋହୀ ଯୋଗ ଦେଇଥିଲେ। ବିଏମଏସ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା ଏବଂ ବିଏମଏସ ଓଡ଼ିଶା ରାଜ୍ୟ ଲିଗାଲ ସେଲ୍ର ରାଜ୍ୟ ସଂଯୋଜକ ଶ୍ରୀ ରମାକାନ୍ତ ସାହୁ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେଇ ଶ୍ରମ କଲ୍ୟାଣ ଏବଂ ଅନୁପାଳନ ଉଦ୍ଦେଶ୍ୟରେ ସେମାନଙ୍କର ସମର୍ଥନ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଶ୍ରମ ଆଇନ ଅନୁପାଳନ ଏବଂ ସ୍ୱଚ୍ଛତା, ନୈତିକ ଆଚରଣ ଏବଂ ଶ୍ରମ ଆଇନର ପାଳନକୁ ପ୍ରୋତ୍ସାହିତ କରିବାରେ ବିଏମଏସ ଆଇନ ସେଲର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଏହାର ଦାୟିତ୍ୱଗୁଡ଼ିକ ମଧ୍ୟରେ ଆଇନଗତ ବିଷୟଗୁଡ଼ିକର ପରିଚାଳନା, ଚୁକ୍ତିନାମା ପ୍ରସ୍ତୁତ କରିବା ଏବଂ ପ୍ରଯୁଜ୍ୟ ଆଇନ ଏବଂ ନିୟମାବଳୀର ଅନୁପାଳନ ସୁନିଶ୍ଚିତ କରିବା ଅନ୍ତର୍ଭୁକ୍ତ। ବିଏମଏସ ଲିଗାଲ୍ ସେଲ୍ ପ୍ରଦେଶ ବିଏମଏସକୁ ସହଯୋଗ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
କିନ୍ତୁ ଶ୍ରମିକମାନଙ୍କର ସୁରକ୍ଷା, ଲମ୍ବା ସମୟ ଧରିକି ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ଯେଉଁ ରାଇଟ୍ସ ଅଛି ସେ ରାଇଟ୍ସ କେମିତି ଠିକ୍ ଢଙ୍ଗରେ ପରିପାଳନ କରାଯାଇପାରିବ ଏବଂ ବିଭିନ୍ନ ଦିଗରୁ ତାଙ୍କୁ ଏକ ସୁସ୍ଥ, ସୁରକ୍ଷିତ ଏବଂ ଭୟମୁକ୍ତ ବ୍ୟବସ୍ଥା ଭିତରେ ସେମାନେ ତାଙ୍କର ନିଜର କାମର ଉତ୍କର୍ଷତା ଦେଖାଇ ପାରିବେ, ସେଇଥିପାଇଁ ବିଏମଏସ ଅହରହ ତା'ର ଉଦ୍ୟମ ଜାରି ରଖିଛି। ଆଜି ଗୋଟେ ନୂଆ ଅଭିନବ ରାସ୍ତାରେ ତାଙ୍କୁ ଆଇନଗତ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏକ ଲିଗାଲ ସେଲ୍ର ଫର୍ମେସନ୍ କରିକି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ଷେ ହେଲା ତା'ର ଉଦ୍ୟମ ଆରମ୍ଭ ହୋଇଥିଲା। ଆଜି ତା'ର ଲୋଗୋ ଅନାବରଣଠୁ ଆରମ୍ଭ କରିକି ତା'ର ଗୋଟେ ପୁରା ସ୍ପେସିଫିକ୍ ଟିମ୍ଟେ ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ମଜଦୁର ସଂଘ। ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଧନ୍ୟବାଦାର୍ହ କଥା ଏବଂ ମୁଁ ଆଶା କରିବି ଯେଉଁ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟ ଆରମ୍ଭ ହୋଇଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଶ୍ରମିକମାନଙ୍କୁ, ଯେଉଁମାନେ ବାସ୍ତବ ଶ୍ରମଜୀବୀ ଲୋକ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁରକ୍ଷିତ ରଖିବ। ଏବଂ ବିଶେଷ କରି ଆଉ ଗୋଟିଏ କଥା ବି ଏଠି ମୁଁ ଆଲୋଚନା କରୁଥିଲି ଏବେ, ଯେଉଁଭଳି ଭାବରେ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲୋକଙ୍କ ଭିତରେ KYC କରିବା ଫଳରେ ଅନେକ ଗୁଡ଼ିଏ ଭୂତ ହିତାଧିକାରୀ ଗତ ସରକାର ସମୟରେ ଯେଉଁ ତିଆରି ହେଇଥିଲେ ସେମାନେ ଜଣାପଡ଼ିଛନ୍ତି। ସେଇଭଳି ଭାବରେ ଶ୍ରମର ଧାର ଧରୁନଥିବା ଲୋକମାନେ, ଯେଉଁମାନେ ଇ ଶ୍ରମ କାର୍ଡ଼ରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଯେଉଁମାନେ ନିର୍ମାଣ ଶ୍ରମିକ ଭାବରେ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, ରାଜ୍ୟ ସରକାର ଦେଉଥିବା ବିଭିନ୍ନ ସୁବିଧା ସୁଯୋଗକୁ ଉପଲବ୍ଧ କରୁଛନ୍ତି, ସେମାନଙ୍କୁ ଥରେ ସେଇଭଳି ଭାବରେ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିବା ଦରକାର ଅଛି ଏବଂ ସେ ପ୍ରକ୍ରିୟା ପାଇଁ ନିଶ୍ଚିତ ଭାବରେ ସରକାରଙ୍କର ଭୂମିକା ରହିବ ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ବି ସେ ବାବଦରେ ସରକାରଙ୍କୁ ଅନୁରୋଧ କରାହେଇଛି ସେ କଥାକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ। ଏବଂ ଆମେ ଆଶା କରୁଛୁ ଯଦି ଯେଉଁ ଅଯୋଗ୍ୟ ଲୋକମାନେ ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ହେଇଛି ସେମାନେ ଯଦି କଟିବେ, ଅନେକ ଯୋଗ୍ୟ ଶ୍ରମକୁ ଆଧାର କରିକି ଜୀବନ ଧାରଣ କରୁଥିବା ଅନେକ ଯୋଗ୍ୟ ଲୋକ ସେ ସୁବିଧା ସୁଯୋଗ ପାଇବେ, ସିଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ହେବ। ତେଣୁ ଏ ବିଭିନ୍ନ କଥା ଏବଂ ବିଶେଷ କରିକି ତାଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ଏ ଯେଉଁ ଲିଗାଲ ସେଲ୍ର ଫର୍ମେସନ୍ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନୂଆ ଦିଗ୍ଦର୍ଶନ ଦେବ ଶ୍ରମିକ ସଂଗଠନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବଂ ଓଡ଼ିଶାର ଶ୍ରମିକମାନଙ୍କୁ ସୁରକ୍ଷିତ ରଖିବାରେ ତାଙ୍କୁ ତାଙ୍କର ଆଇନଗତ ଦୃଷ୍ଟିରୁ ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ରାଇଟ୍ସ କ'ଣ ଅଛି ସେ ବାବଦରେ ପରିଚିତ କରାଇବାରେ ନିଶ୍ଚିତ ଭାବରେ ଏକ ଭୂମିକା ବି ନିର୍ବାହନ କରିବ।
ଲିଗାଲ ସେଲ୍ ଗଠନ କରିବା ପାଇଁ। ତେଣୁ ଆଜି ସେ ଲିଗାଲ ସେଲ୍, ରାଜ୍ୟସ୍ତରୀୟ ଲିଗାଲ ସେଲ୍ ଗଠନ କରାଗଲା। ସେଥିରେ ପାଖାପାଖି ଆମର 25ଟା ଜିଲ୍ଲାରୁ ଆଇନଜୀବୀ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମେ ପାଖାପାଖି 25ଟି ଜିଲ୍ଲାରେ ମଧ୍ୟ ଆମେ ଜିଲ୍ଲା କମିଟି ଗଠନ କରିସାରିଲୁଣି। ତେଣୁ ଆଗାମୀ ଦିନରେ ଆମେ ସମଗ୍ର ଓଡ଼ିଶାରେ ଆମେ କେଉଁଭଳି ଭାବରେ ଆମେ ସମ୍ପୂର୍ଣ୍ଣ କମିଟି ଗଠନ କରିବା ଏବଂ ଯେଉଁମାନେ ଶ୍ରମିକ କର୍ମଚାରୀମାନଙ୍କୁ ଯେଉଁଭଳିଆ ନ୍ୟାୟ ଦେବା ଏବଂ ପ୍ରୋଟେକ୍ସନ୍ ଦେବା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଇଏ ଲକ୍ଷ୍ୟରେ ଆମେ କାମ କରିବା। ପୃଥ୍ୱୀରାଜ ପଣ୍ଡା, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଏମଏସ ଲିଗାଲ୍ ସେଲ୍ର ରାଜ୍ୟ ସଭାପତି।